ଡାଇରିଆ ଡର ଭିତରେ କାଲିଠୁ ଖୋଲିବ ଶିକ୍ଷାନୁଷ୍ଠାନ। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ପ୍ରସ୍ତୁତ ସ୍କୁଲ? ଗ୍ରୀଷ୍ମ ଛୁଟି ପରେ ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ସ୍କୁଲ। ସଂକ୍ରମଣର ଭୟ ଏବେ ବି ମନରେ ରହିଛି। ତେଣୁ ଅଧିକ ସଂକ୍ରମିତ ଜିଲ୍ଲା ଯାଜପୁରରେ 24 ଯାଏଁ ଏବଂ ଭଦ୍ରକରେ 22 ତାରିଖ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ। ଆଉ ସ୍ଥିତିକୁ ନଜରରେ ରଖି ଆଗକୁ ସ୍କୁଲ ଖୋଲାଯିବ କି ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏହି ଜିଲ୍ଲାରେ ଅଙ୍ଗନବାଡ଼ି ଏବଂ କଲେଜ ବି ବନ୍ଦ ରହିବ। ତେବେ ଶିକ୍ଷକମାନେ ସ୍କୁଲ ଆସି ବିଶୋଧନ ଏବଂ ସଫେଇ କାମର ତଦାରଖ କରିବେ। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଗସ୍ତରେ ଆସୁଥିବାରୁ ସୁରକ୍ଷା ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଦୁଇ ସହରରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ।
20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯେଉଁ ବନ୍ଦ ରହିବା ପିରିୟଡ଼ରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ।
Patro Electronics, Odisha's largest AC seller.
Diarrhoea ସଂକ୍ରମଣ ବ୍ୟାପିଥିବାରୁ ସ୍କୁଲଗୁଡ଼ିକରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବେ ଚିନ୍ତାର କାରଣ ହୋଇଛି। ପିଇବା ପାଣି ଡାଇରିଆର ମୁଖ୍ୟ କାରଣ ହୋଇଥିବାରୁ ଅନେକ ସ୍କୁଲରେ ଜଳ ବିଶୋଧନ ଏବଂ ସଫେଇ କାମକୁ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ଖୋଲିଲେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ ଏବଂ ପିଇବା ପାଣି ପିଇବେ, ଏଥିପାଇଁ ଏସ୍ଓପି ଦିଆଯାଇଛି। ସ୍କୁଲରେ ୱାଟର ପ୍ୟୁରିଫାୟର ନଥିଲେ ପିଲାଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହିତ ଫୁଟା ପାଣି ଦିଆଯିବ। ହଷ୍ଟେଲରେ ବି ସମାନ ବ୍ୟବସ୍ଥା ଲାଗୁ ହେବ। ସ୍କୁଲ ପରିବେଶ ସହିତ ପାଣି ଟାଙ୍କି ସଫା କରିବା ଉପରେ ଗୁରୁତ୍ୱ। ଏହାଛଡ଼ା ସ୍ୱଚ୍ଛତା ସହିତ ଅଭିଭାବକମାନେ ମଧ୍ୟ ସ୍କୁଲ ପରିବେଶ ଏବଂ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିପାରିବେ।
ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହେଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତା'ର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ।
ସେମାନେ ତାଙ୍କୁ ଖାଦ୍ୟର ମାନ ଚେକ୍ କରିବେ ଆଉ ସଂକ୍ରମଣ ନ ହେବା ପାଇଁ ସ୍ୱାସ୍ଥ୍ୟପ୍ରଦ କଣ୍ଡିସନରେ ବା ସଫାସୁତୁରା କରି ସେମାନେ ଖାଦ୍ୟ ପ୍ରସ୍ତୁତି କରିବେ। ଆଉ ସେଥିରେ ସେମାନେ ଏସବୁ ଜିନିଷର ତଦାରଖ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ପ୍ରଧାନ ଶିକ୍ଷକ ମୁଖ୍ୟ ଭୂମିକା ନିର୍ବାହ କରିବା।
ଯାଜପୁରକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାକୁ ବି ଡାଇରିଆ ବ୍ୟାପିଲାଣି। ତେଣୁ ସ୍ଥିତି ବିଗିଡ଼ିଲେ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏବେ ବି କାହିଁକି ଅଧିକାଂଶ ସ୍କୁଲରେ ପିଲାଙ୍କୁ ସ୍ୱଚ୍ଛ ପିଇବା ପାଣି ବ୍ୟବସ୍ଥା ହୋଇନି? ୱାଟର ପ୍ୟୁରିଫାୟର ଲାଗିନଥିବା ସ୍କୁଲରେ ପାଣି ଫୁଟାଇବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି କି? ଯାଜପୁରରୁ ଅନିଲ ପଣ୍ଡା, ପ୍ରକାଶ ରାଉତ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.